ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ବନ୍ଧା ହେଲେ ପ୍ରଧାନ ଶିକ୍ଷକ। ରସିକିଆ ପ୍ରଧାନ ଶିକ୍ଷକ ଜି ସନ୍ତୋଷ କୁମାର ଏକ ଘରୋଇ ବସ୍ରେ ବୋରିଗୁମାଠାରୁ ଜୟପୁର ଆସୁଥିବା ସମୟରେ ଜଣେ ମହିଳାଙ୍କୁ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଛି ଜୟପୁର ଟାଉନ ଥାନାରେ। ପ୍ରଧାନ ଶିକ୍ଷକ ଜଣକ ମହିଳାଙ୍କ ପାଖ ସିଟ୍ରେ ବସି ତାଙ୍କୁ ବାରମ୍ବାର ଅସଦାଚରଣ କରିଥିଲେ। ବାରଣ କରିବାରୁ ତାଙ୍କୁ ଗାଳିଗୁଲଜ ମଧ୍ୟ ଦେଇଥିଲେ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ କରି ଟାଉନ ପୋଲିସ ତାଙ୍କୁ ବାନ୍ଧିଛି।
ନାଇଁ, ଟିକେ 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 ଆଜ୍ଞା, ଟିକେ ଆଜ୍ଞା, ଟିକେ।
ଏଇ ଆମର କ'ଣ କି ଜି ସନ୍ତୋଷ କୁମାର ନାମକ ଜଣେ ପ୍ରଧାନ ଶିକ୍ଷକ ବୋରିଗୁମା ହାଇସ୍କୁଲରେ ସେ ଅଛନ୍ତି। ସେ କୋରାପୁଟରୁ ଯିବା ଆସିବା କରେ। ତ କାଲି ସକାଳେ 10ଟା ବେଳକୁ ସେ ମହାବାହୁ ଗାଡ଼ିରେ ସେ ଆସୁଥିଲେ। ଗୋଟେ ସିଟ୍ରେ ସେ ବସିଥିଲେ, ସାଇଡ଼୍ ସିଟ୍ରେ ଆଉ ଜଣେ ମହିଳା ବସିଥିଲେ। ବସିଲା ବେଳକୁ ସେ ମହିଳା ପ୍ରତି ତାଙ୍କର ଅସଦାଚରଣ ହେବା ଯୋଗୁଁ ସେ ମହିଳା ଜଣକ ତାଙ୍କୁ ପ୍ରଥମେ ମନା କଲେ। ମନା କଲା ସତ୍ତ୍ୱେ ସେ ଶୁଣିଲେ ନାହିଁ। ତାପରେ ବାରମ୍ବାର ମନା କଲା ସେ ତାପରେ ତାଙ୍କ ସହିତ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ବେଳକୁ ସେ ବସ୍ ଭିତରେ ବି ତାଙ୍କୁ ଗାଳିଗୁଲଜ କଲେ ଏବଂ ଧମକ ଦେଲେ ଏଇ ବିଷୟ ନେଇକି। ତ ବସ୍ରେ ପବ୍ଲିକ୍ ସାମ୍ନାରେ ତାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସିଲା ବେଳକୁ ସେ ଥାନାରେ ଆସି ଗୋଟେ ଲିଖିତ ଆକାରରେ ଜଣାଇଲେ। ସେଇ ସଂକ୍ରାନ୍ତରେ ଆମେ ଜୟପୁର ଟାଉନ୍ ଥାନାରେ Jeypore town PS case number 184/22 under section 294, 354, 509, 506ରେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ। ଆଉ ତାଙ୍କୁ କାଲି ଗିରଫ କରାଇକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ହେବ। ଏବେ ତ ସେ ଯିବ। ଏବେ ଆମେ ସବସିକ୍ୱେଣ୍ଟଲି ଆଜି ମୁଁ ଅଲରେଡ଼ି ଫୋନ୍ରେ ଇଣ୍ଟିମେସନ୍ ଦେଇଦେଇଛି, ଆଉ ଏବେ ପଠାଇଦେବୁ ଆମେ ସାଙ୍ଗେ ସାଙ୍ଗେ।
ଅଭିଯୋଗକାରୀ ମହିଳା ଜଣକ
ସେ କୋରାପୁଟର, ସେ ଜୟପୁର ଆସିଥିଲେ, ତାଙ୍କର କ'ଣ ପର୍ସନାଲ୍ କାମ ଥିଲା, ସେ ଏକୁଟିଆ ଆସିଥିଲେ।